ଆଜି ପଶ୍ଚିମ ଓଡ଼ିଶାରେ ଦମ ଦେଖାଇବ ବିଜେପି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗସ୍ତ କରିବେ ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୃଷି ମନ୍ତ୍ରୀ ରାମକୃପାଲ ଯାଦବ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କଣ୍ଟାବାଞ୍ଝିରେ ଓବିସି ମହାସମ୍ମିଳନୀକୁ ସମ୍ବୋଧନ କରିବେ। ସେଠାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ପଛୁଆ ବର୍ଗର ଲୋକଙ୍କୁ ସମ୍ବୋଧିତ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଅଣ୍ଟା ଭିଡ଼ିଛନ୍ତି। ସେହିପରି ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଏବଂ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ଅବସରରେ ଉପସ୍ଥିତ ରହିବେ। ତେବେ କେମିତି ପରିବେଶ ରହିଛି ଏବଂ କ'ଣ ପୁରା କାର୍ଯ୍ୟକ୍ରମ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ପଶ୍ଚିମ ଓଡ଼ିଶାରେ ଦମ ଦେଖାଇବ ବିଜେପି, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି। ତେବେ କେମିତି ଆପଣ ରଣନୀତି ଦେଖୁଛନ୍ତି ଏବଂ ପ୍ରସ୍ତୁତି କେମିତି ରହିଛି ଏବଂ କର୍ମୀଙ୍କ ଭିତରେ ଉତ୍ସାହଟା ବି କେମିତି ରହୁଛି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ କଣ୍ଟାବାଞ୍ଜିର ଖାଟୁଶ୍ୟାମ ମନ୍ଦିର ପାଖ ପଡ଼ିଆରେ ଏବଂ ଯାହା ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ସେ ଦେଖାଇବେ। ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶା ଏ ଯେଉଁ କେବିକେ ଅଞ୍ଚଳ, ପଛୁଆ ଅଞ୍ଚଳରେ ପଛୁଆ ବର୍ଗଙ୍କ ପାଇଁ ଏ ମହାସମ୍ମିଳନୀ କରାଯାଉଛି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ମୁଖ୍ୟତଃ ବଲାଙ୍ଗୀର ଏବଂ କଳାହାଣ୍ଡି ଏ ଦୁଇଟି ଯେଉଁ ସଂସଦୀୟ କ୍ଷେତ୍ର ଅଛି, ସେ କ୍ଷେତ୍ର ଅଞ୍ଚଳରୁ 7, 7 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଯେହେତୁ ଆଜ୍ଞା ଏ ଗୋଟେ ମହାସମ୍ମିଳନୀ ହେଉଛି, ଓବିସି ମହାସମ୍ମିଳନୀ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ପ୍ରକୃତରେ ଆମେମାନେ ବହୁତ ଉତ୍ସାହିତ ଅଛୁ। ସାରା ବଲାଙ୍ଗୀର ଜିଲ୍ଲାର ଓବିସି ମହାସମ୍ମିଳନୀ ଅଛି ଏଇଟା। ଏଥିରେ ଜିଲ୍ଲା ଯାକର ପ୍ରାୟ 25,000ରୁ ଅଧିକ ଲୋକଙ୍କର ଆମେ ଆଶା ରଖିଛୁ। ଲୋକଙ୍କର ଆଗ୍ରହ ବିଜେପି ପ୍ରତି ଅଛି, ଏଇଟା ତାର ପ୍ରତିଫଳନ ଜଣାପଡ଼ୁଛି। ଆପଣମାନେ ଯେନ୍ ଆମର କେନ୍ଦ୍ରୀୟ ସଭାପତି ଅମିତ ଶାହା ଯେନ୍ ଘୋଷଣା କରିଛନ୍ 120+, ଆଜି ତାର ଉଦାହରଣ ଏଇଟା। ଆଜି ଦେଖିବେ ଏନ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେବେ। ସ୍ୱତଃ ପ୍ରବୃତ୍ତ ଭାବରେ ଉତ୍ସାହିତ ହେଇକରି ଲୋକ ଆସୁଛନ୍। ଏନ ବିଗତ ଦିନରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ହେଇଥିଲା, ଯେନ୍ଥିରେ ଗୋଟେ ବଲାଙ୍ଗୀରରେ ଐତିହାସିକ ସମ୍ମିଳନ ହେଇଥିଲା। ତାର ପୂର୍ବରୁ କେବେ ଏତେ ବଡ଼ ସମ୍ମିଳନୀ ହେଇନାଇଥାଏ। ତ ନିଶ୍ଚିତ ଆକାରରେ ଲୋକଙ୍କର ଆଗ୍ରହ ବିଜେପି ପ୍ରତି ବଢୁଛେ, ଆଉ ଅମିତ ଶାହା ଯେନ୍ ଘୋଷଣା କରିଛନ୍ ତାର ପ୍ରତିଫଳନ ଦେଖବାର୍ ଲାଗି ମିଳୁଛେ। 120+ ଏଥର ନିଶ୍ଚିତ ଆକାରରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା।
ଓବିସି ମହାସମ୍ମିଳନୀ, ପଛୁଆ ବର୍ଗଙ୍କ ମହାସମ୍ମିଳନୀରେ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଜୁଏଲ ଓରାମଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଅଞ୍ଚଳରୁ, ବଲାଙ୍ଗୀର ଏବଂ କଳାହାଣ୍ଡି ଅଞ୍ଚଳରୁ ପହଞ୍ଚୁଛନ୍ତି ସମସ୍ତେ। ଆପଣମାନେ କେତେ ଭାବୁଛନ୍ତି ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ବିକାଶ ପୁରୁଷର ଦୁଇ ମନ୍ତ୍ରୀ, ରାଜ୍ୟ ସଭାପତି, ବିଧାୟକ ଦଳ ନେତା ପାଟନା ମହାରାଜୀ ଆସିଛନ୍। ଅନୁନ୍ନତ ଅଞ୍ଚଳରେ ଗୋଟେ ଦିଶା ଦେଖାବାର ଲାଗି କେନ୍ଦ୍ର ସରକାରର ଯୋଜନା ବାବଦ ନେଇକରି କହିବେ। କଣ୍ଟାବାଞ୍ଜି ନୋଟେ ଭୋଟ ବିକ୍ରି ହେବାର ଜାଗା ହେଲେ ବିକାଶ ପୁରୁଷ ଯେନ୍ ବିକାଶଟା କରିଛନ୍, ସେ ତାର ତୁଳନାରେ ଏ ଭୋଟର ନୋଟଟା ଗୋଟେ ତୁଚ୍ଛ ଏ, ଗୋଟେ ମାମୁଲି, ଗୋଟେ ନଗଣ୍ୟ ସଙ୍ଗେ ସମାନଟେ ଆଏ। ଆମେ ଲୋକେ ସଚେତନତା କର୍ମା ଆଉ ଲୋକକେ ଜୁଡ଼ମା ଆମର ସାଙ୍ଗେ କି ଭାରତ ବର୍ଷର ଲାଗି ଆର୍ ଓଡ଼ିଶା ରାଜ୍ୟ ବିଜେପି ସରକାର ଅତି ଆବଶ୍ୟକତା ଅଛି ବିକାଶ ଲାଗି, ଜମିନକେ ପାଏନ୍ ଲାଗି ହଉ କି ଶିକ୍ଷିତ ଯୁବକମାନକେ ଚାକିରି କି ରୋଜଗାରର ବ୍ୟବସ୍ଥା ହଉ କି ବିକାଶ କେନ୍ତା କଲେ ହେବା ଇ ଅଞ୍ଚଳରେ, ସେ ଜିନିଷ ଲାଗି ଆମେ ସଭେ ଲୋକ ଗୋଟେ ମଞ୍ଚ ଗୋଟେ ମଚାନେ ବସିକରି ଇତାର ବିଚାରଟେ କର୍ମା, ସମ୍ପର୍କ ଯୋଡ଼ମା ଆର୍ ବିକାଶ ପୁରୁଷ ନରେନ୍ଦ୍ର ମୋଦୀକେ ଦ୍ୱିତୀୟ ଥର କେନ୍ତା ପ୍ରଧାନମନ୍ତ୍ରୀ କର୍ମା, ଓଡ଼ିଶାରେ କେନ୍ତା କରି ବିଜେପି ସରକାର କର୍ମା, ସେଥିର୍ ଲାଗି ସବକେ ଆଜି ଗୋଟେ ବନ୍ଧୁ ମିଲନର ସମାବେଶଟା ଡାକିଛୁ କେବଳ ସଚେତନତା ଆନବାର ଲାଗି।
ସଚେତନତା ଆଣିବା ପାଇଁ ଆମେ ଯେହେତୁ ପହଞ୍ଚି ସାରିଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପହଞ୍ଚି ସାରିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଉ ଥରେ ନେବା। ଯେହେତୁ ରାଜ୍ୟ ସଭାପତି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଆପଣ ପହଞ୍ଚି ସାରିଛନ୍ତି, ଦେଖାଯାଉଛି ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ।
ହଁ, ଲୋକ ତ ଉତ୍ସାହିତ ରହିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଯିଏ ପଛୁଆ ବର୍ଗର ବିକାଶ ପାଇଁ ପଛୁଆ ବର୍ଗ ଆୟୋଗ ଗଠନ କରିଛନ୍ତି। ଆପଣଙ୍କର ବିଭିନ୍ନ ଉପାୟରେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ବହୁତ ବଡ଼ ଭାଗ ଓବିସି ସମାଜ ପଛୁଆ ବର୍ଗକୁ ମିଳୁଛି। ସେ ଉଜ୍ଜଳା ଯୋଜନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କି 12 କୋଟି କିଷାନକୁ 6,000 ଟଙ୍କା ବାର୍ଷିକ ଆର୍ଥିକ ସହଯୋଗ ପ୍ରଦାନ କରବାଟା 10 ବର୍ଷ ପର୍ଯ୍ୟନ୍ତ ତାର ବ୍ୟବସ୍ଥା ହେଉ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସର କଥାବାର୍ତ୍ତା ହେଉ, ଶୌଚାଳୟର କଥାବାର୍ତ୍ତା ହେଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣଙ୍କର ସୁରକ୍ଷା ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ଯାହା ଯାହା ଯୋଜନା ହେଇଛି ତାର ବଡ଼ ଭାଗ ପଛୁଆ ବର୍ଗ ପାଉଛି। ଆଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ପଛୁଆ ବର୍ଗର ଆଶୀର୍ବାଦ ପାଇକରି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାର ଲୋକସଭା ଏବଂ ବିଧାନସଭାରେ ଯଶସ୍ୱୀ ହେବ, କଳାହାଣ୍ଡି ଜିଲ୍ଲାର ଲୋକସଭା ଏବଂ ବିଧାନସଭାରେ ଯଶସ୍ୱୀ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅମିତ ଶାହଜୀ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଆସିଛନ୍ତି, ଏବେ ବି ଆସୁଛନ୍ତି। ଆପଣଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ ମାନ୍ୟବର ରାଜ୍ୟମନ୍ତ୍ରୀ ରାମକୃପାଲ ଯାଦବ ଆସୁଛନ୍ତି, ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରଣାଳୟର ମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ ଆସୁଛନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ ପଛୁଆ ବର୍ଗର। ନିଶ୍ଚିତ ରୂପରେ ଦେଶରେ ଆଗାମୀ ଦିନରେ ଜଣେ ପଛୁଆ ବର୍ଗର ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ବିକାଶ କରିକିରି ଦେଶକୁ ଚୌମୁଖୀ ବିକାଶର ମାର୍ଗରେ ଆଗେଇ ନେଇପାରୁଛନ୍ତି, ତାକୁ ଦେଖିକିରି ସମସ୍ତେ ଉତ୍ସାହିତ ଅଛନ୍ତି। ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରିବାର ଯେଉଁ ସଂକଳ୍ପ ଅଛି, ଆମର ଆଶା, ଆମର ଭରସା, ଆମର ବିଶ୍ୱାସ, ସବକେ ସାଥ ସବକେ ବିକାଶର ଯେଉଁ ପରିକଳ୍ପନା ନେଇକରି ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରି ଚାଲିଛନ୍ତି, ସେଥିପାଇଁ ଜନସାଧାରଣ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ।
ଶୁଣୁଥିଲେ ଯାହା ଜାଗୃତି ବସନ୍ତ ପଣ୍ଡା ରାଜ୍ୟ ସଭାପତିଙ୍କ କହିବା କଥା ହେଉଛି, ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନେବାର ଇଏ ହେଉଛି କାର୍ଯ୍ୟକ୍ରମ ଏବଂ ପଛୁଆ ବର୍ଗର ଯେଉଁ ଏ ଅଞ୍ଚଳ ରହିଛି, ମୁଖ୍ୟତଃ କେବିକେ ଅଞ୍ଚଳ ପଛୁଆ ଅଞ୍ଚଳ ଭାବେ ଜଣାଶୁଣା ଏବଂ ପଛୁଆ ଅଞ୍ଚଳର ପଛୁଆ ବର୍ଗର।
ତେବେ ପଛୁଆ ବର୍ଗର ଲୋକଙ୍କ ପାଇଁ କି ବାର୍ତ୍ତା ନେଇ, କି ଆହ୍ୱାନ ନେଇ ଆସୁଛନ୍ତି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ତା ଉପରେ ହିଁ ନଜର ରହିବ। କି ଉଦ୍ବୋଧନ ଦେବେ ତାକୁ ହିଁ ଲୋକ ଅପେକ୍ଷା କରିଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ବଲାଙ୍ଗୀର କଣ୍ଟାବାଞ୍ଝିର ଚିତ୍ର ଦେଖାଉଥିଲେ ଯେ ମଞ୍ଚ ପ୍ରସ୍ତୁତି ସରିଛି, ସାଜସଜ୍ଜା ଶେଷ ହୋଇଛି ଏବଂ ନିଜେ ଯିଏ ଅଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ବି ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଆଗମନୀକୁ।